ଏହି ମହାକର୍ଷଣ ଚାପ୍ଟରରୁ ତୁମର ସମେଟିଭ୍ SSN 2 ପରୀକ୍ଷାରେ ପ୍ରାୟ 9 ମାର୍କରୁ 10 ମାର୍କର ପ୍ରଶ୍ନ ଆସିବ। ଏହି 9 10ରୁ MCQ ଆସିବ ପାଖାପାଖି 5ରୁ 6 ମାର୍କ, ଆଉ 4 ମାର୍କରୁ 5 ମାର୍କ, ହୁଏତ ସେଇଟା 3 ମାର୍କର ଗୋଟେ, 2 ମାର୍କର ଗୋଟେ ହେଇପାରେ, ଠିକ୍ ଅଛି, କିମ୍ବା 4 ମାର୍କ ବି ହେଇପାରେ। ଓକେ, ତ ଏଥିରୁ ନିହାତି ରୂପେ ଏ ପ୍ରକାର 9ରୁ 10 ମାର୍କ ଆସିବ। ତ ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ତ ପରୀକ୍ଷାରେ ଆସିଲା ଭଳିଆ ଏକଦମ ସିଲେକ୍ଟିଭ୍ 4 ମାର୍କିଆ ଚାରିଟା ପ୍ରଶ୍ନ, 3 ମାର୍କିଆ 11ଟା ପ୍ରଶ୍ନ ଆଉ 2 ମାର୍କିଆ 7ଟା ପ୍ରଶ୍ନ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତୁମେ ସେଠାରୁ ପାଇପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଏବେ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ ଯାଉ ନାହିଁ, ଆଗ ଦେଖ ପ୍ରଶ୍ନ ଗୁଡ଼ିକ କ'ଣ ଆସିଛି। ଠିକ୍ ଅଛି, ଦେଖ 4 ନମ୍ବର ପିଲାମାନେ, 4 ମାର୍କିଆ ଦେଖ କ'ଣ ପ୍ରଥମ ପ୍ରଶ୍ନ ଅଛି ଯେ ମୁକ୍ତ ପତନଶୀଳ ବସ୍ତୁ ପାଇଁ ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ମଧ୍ୟରେ ସମ୍ପର୍କ ସ୍ଥାପନ କର। ଠିକ୍ ଅଛି, ତ ଏ ପ୍ରକାର ପ୍ରଶ୍ନ ଆସିଛି, ଯେଉଁଟା ସମ୍ପର୍କ ହେଉଛି small g equal to capital G ଗୁଣନ capital M by r square। ଠିକ୍ ଅଛି, ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି ବସ୍ତୁତ୍ୱ ଆଉ ଓଜନ ମଧ୍ୟରେ ପାର୍ଥକ୍ୟ କ'ଣ? ଓଜନକୁ ମୁଖ୍ୟତଃ ବଳ ବୋଲି କୁହାଯାଏ। ଠିକ୍ ଅଛି, ତ ବସ୍ତୁତ୍ୱ ହେଉଛି ଏମ୍, ଓଜନକୁ ଡବଲ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଠିକ୍ ଅଛି, SI ଏକକରେ ଡବଲ ହେଉଛି ନ୍ୟୁଟନ୍, SI ଏକକରେ ଆର୍ ଏକକ ହେଉଛି କେଜି। ଠିକ୍ ଅଛି, ଏହି ପ୍ରଶ୍ନଟା ଅଛି। ତ ପିଲାମାନେ, ମୁଁ ପ୍ରଶ୍ନର ଆନ୍ସର ଗୁଡ଼ିକ ମୁଁ ଡିଟେଲ୍ସ କହିବି ନାହିଁ, ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ତୁମେ ସେଠାରୁ ପାଇକରି ପଢ଼ିପାରିବ। ଯଦି double E equal double M, ଇର ଅର୍ଥ ହେଉଛି ଏର୍ଥ, ଏମ୍ର ଅର୍ଥ ହେଉଛି ମୁନ୍ ବା ପୃଥିବୀ ଚନ୍ଦ୍ରପୃଷ୍ଠ କହିପାରିବା। ଯଦି ପୃଥିବୀର ଓଜନ ଆଉ ଚନ୍ଦ୍ରର ଓଜନ ଯଥାକ୍ରମେ ଏକ ବସ୍ତୁର ପୃଥିବୀର ଚନ୍ଦ୍ର ଓଜନ ହୁଏ, ତେବେ ପ୍ରମାଣ କର ଯେ double M by double E, ଚନ୍ଦ୍ରର ଓଜନ ବାଇ ପୃଥିବୀର ଓଜନ ଇକ୍ୱାଲ୍ ଟୁ 1/6, ଏଇଟା ପ୍ରମାଣ କର ବୋଲି ସେ ଦେଇଛି। ଠିକ୍ ଅଛି, ଏ ପ୍ରଶ୍ନ ମଧ୍ୟ ପିଲାମାନେ ଆସିପାରେ। ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍, ଏକ ବସ୍ତୁ କେଉଁ ସବୁ ବଳ ଦ୍ୱାରା ବୃତ୍ତାକାର ପଥରେ ଘୁରିଥାଏ? ଗୋଟେ ଦଉଡ଼ି ସାହାଯ୍ୟରେ ଗୋଟାଏ ବସ୍ତୁକୁ ଭିଡ଼ିଦେବା ଆଉ ତାକୁ ଏମିତି ଚାରିପଟେ ଘୁରେଇବା। ଠିକ୍ ଅଛି, ତୁମେ ମଝିରେ ରହିବ, ଆକୁ ଏମିତି ଘୁରେଇବ, ତ କେଉଁ କେଉଁ ବଳ ଯୋଗୁଁ ସେଗୁଡ଼ିକ ଘୁରିଥାଏ, ଠିକ୍ ଅଛି, ତାହା ଲେଖ। ତ ଏ ପ୍ରକାର ଚାରିଟା ପିଲାମାନେ 4 ମାର୍କିଆ ପ୍ରଶ୍ନ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା ପିଲାମାନେ 3 ମାର୍କିଆ। ମନେକର ତୁମ ପରୀକ୍ଷାରେ 3 ମାର୍କିଆ 6ଟା ପ୍ରଶ୍ନ ଆସିବ, 3 ଶୋକ 18। ଠିକ୍ ଅଛି, 3 ମାର୍କିଆ 6ଟା ଆସିବ, ତେଣୁ ଇମ୍ପୋର୍ଟାଣ୍ଟ ଅଟେ। ଦେଖ, ଏଠି ଦେଲା ଯେ କ୍ୟାପିଟାଲ ଜି ଆଉ ସ୍ମଲ୍ ଜି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତାକୁ ଲେଖ ବୋଲି। ଏଇଟା ହେଉଛି ଏକ ସର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, କିନ୍ତୁ ଏଇଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଅଟେ। ଏହାର ଏକକ ହେଉଛି ଏଇଟା, ଏହାର ଏକକ ହେଉଛି ଏତିକି। ଠିକ୍ ଅଛି, ଏହାର ମାନ ହେଉଛି 9.8, ଏହାର ମାନ ହେଉଛି 6.673 ଗୁଣନ 10 ଘାତ -11। ଓକେ, ତାପରେ ଆସିଲା ସଂଘାତ ଓ ଚାପ କହିଲେ କ'ଣ ବୁଝ, ଏହାର ଏକକ ଗୁଡ଼ିକ ଲେଖ, ଆଉ ସଂଘାତ ଓ ଚାପ ମଧ୍ୟରେ ସମ୍ପର୍କ କ'ଣ ଅଛି ତାହା ମଧ୍ୟ ଉପସ୍ଥାପନ କର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଚନ୍ଦ୍ର ଓ ପୃଥିବୀ ପରସ୍ପରକୁ ଆକର୍ଷଣ କରୁଥିଲେ ମଧ୍ୟ ପୃଥିବୀ କାହିଁକି ଚନ୍ଦ୍ର ଚାରିପଟେ ଘୁରୁନାହିଁ? ଓକେ, ପୃଥିବୀ ଚନ୍ଦ୍ରକୁ ଟାଣୁଛି, ତେଣୁ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି, କିନ୍ତୁ ଚନ୍ଦ୍ର ପୃଥିବୀ ଟାଣିଲେ ପୃଥିବୀ କ'ଣ ପାଇଁ ଚନ୍ଦ୍ର ଚାରିପଟେ ବୁଲୁନି, ତାର ରିଜନ୍ ଲେଖିବ। ଏଠି ମେନସନ୍ କରାଯାଇଛି ପୁରା ଡିଟେଲ୍ସରେ। ତାପରେ ଆସିଲା କୋଠା ଘରର ମୂଳଦୁଆକୁ ପ୍ରଶସ୍ତ କରାଯାଏ କାହିଁକି? ମୂଳଦ୍ୱାର ଅର୍ଥ ହେଉଛି ପୁନାଥ, ପୁନାଥକୁ କ'ଣ ପାଇଁ ଅଧିକ ଓସାରିଆ କରାଯାଏ? ଠିକ୍ ଅଛି, ଏଠାରେ ଚାପର ଫର୍ମୁଲା ଆସିବ, ଚାପ ଇକ୍ୱାଲ୍ ଟୁ ବଳ ବାଇ କ୍ଷେତ୍ରଫଳ। 5 ନମ୍ବର କ୍ୱେଶ୍ଚିନ୍ ହେଲା ସାର୍ବଜନୀନ ମହାକର୍ଷଣ ନିୟମଟି କ'ଣ ଅଟେ, ଯାହାକୁ ଆମେ କହୁଛେ F equal to G ଗୁଣନ capital M small m by d square। ଠିକ୍ ଅଛି, ତାପରେ ଆସିଲା ଦୁଇଟି ବସ୍ତୁତ୍ୱକୁ ଅପରିବର୍ତ୍ତିତ ରଖି, ଦୁଇଟା ବସ୍ତୁକୁ ଅପରିବର୍ତ୍ତିତ ରଖି ବୋଲେ ପରିବର୍ତ୍ତନ ନ କରିକିରି ଦୂରତାକୁ ଯଦି ଏକ ତୃତୀୟାଂଶ କରିଦେଲେ ଦୂରତାକୁ 3 ଭାଗରୁ ଭାଗେ କରାହେଇଯିବ, ମିନ୍ସ କ'ଣ କରାହେବ, ଏକ ତୃତୀୟାଂଶ ଯଦି କରିଦିଆଯିବ ତେବେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ କ'ଣ ହେବ? ଠିକ୍ ଅଛି, ଯେଉଁ ଦୂରତା ଯେତିକି ଥିବ ବୋଲେ ମାନେ ତାକୁ ଦୂରତାକୁ ଏକ ତୃତୀୟାଂଶ କରିଦେବାର ଅର୍ଥ ହେଉଛି ପାଖେ ପାଖେ ଆଣିଦେବା। ଦେଖ, ଏଇଟା ଏକ ଭାଗ, ଦୁଇ ଭାଗ, ତିନି ଭାଗ, ତ ଦୂରତା ଯଦି ଏତିକି ଥିବ ଏବେ ଏତିକି କମେଇକିରି ଏତିକି କରାହେଇଯିବ। ତ ଦୂରତା ଯଦି କମିଲା ବଳ ବି କମିବ, ତ ବଳ ପିଲାମାନେ ପ୍ରାୟ 9 ଗୁଣା ବଢ଼ୁଛି। ତ କିପରି ବଢ଼ୁଛି ଜାଣିବାକୁ ଯଦି ଚାହୁଁଛ ତେବେ ଏହାର PDFକୁ ପଢ଼। ଯଦି ଦୁଇଟି ବସ୍ତୁର ବସ୍ତୁତ୍ୱକୁ 2 ଗୁଣ କରିଦିଆଯାଏ ଓ ସେମାନଙ୍କ ମଧ୍ୟରେ ଦୂରତାକୁ ଅପରିବର୍ତ୍ତିତ ରଖାଯାଏ, ଠିକ୍ ଅଛି, ତେବେ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଭିତରେ କ'ଣ ସମ୍ପର୍କ ଆସିବ, ବଢ଼ିବ ନା କମିବ? ଯଦି ବଢ଼ିବ କେତେ ଗୁଣ ବଢ଼ିବ, ଯଦି କମିବ କେତେ ଗୁଣ କମିବ? ଠିକ୍ ଅଛି, କମିବାର ତ ଚାନ୍ସ ନାହିଁ, କାହିଁକିନା ବଳଟା ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ମାସ୍ ଅଟେ। ତ ମାସ୍ ଯଦି 2 ଗୁଣ ବଢ଼ିବ, ଇଏ 2 ଗୁଣ ସେ 2 ଗୁଣ, ତ 2 ଗୁଣେ 4 ଗୁଣ ବଢ଼ିବ ଆକର୍ଷଣ ବଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଲା ମୁକ୍ତ ପତନ କହିଲେ କ'ଣ ବୁଝ, ଆଉ ଏହା କ୍ଷେତ୍ରରେ ଗତିର ସମୀକରଣ ଗୁଡ଼ିକର କିପରି ପରିବର୍ତ୍ତିତ ହେଉଛି ସେଗୁଡ଼ିକୁ ଲେଖ ବୋଲି ଦେଇଛି, ତ ତାହା ମଧ୍ୟ ଏଠାରେ ଡିଟେଲ୍ସ କୁହାଯାଇଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆସିଲା 40 ମିଟର ପର ସେକେଣ୍ଡ ପରିବେଗରେ ଏଇଟା ଗୋଟେ ଗାଣିତିକ ପ୍ରଶ୍ନ ଦେଇଛି ପିଲାମାନେ। 40 ମିଟର ପର ସେକେଣ୍ଡ ପରିବେଗରେ ଏକ ବଲ୍କୁ ଭୂପୃଷ୍ଠରୁ ଉପରକୁ ଫିଙ୍ଗାଗଲା। ଠିକ୍ ଅଛି, ଭୂପୃଷ୍ଠରୁ ଉପରକୁ ଫିଙ୍ଗାଗଲା। ଏହା ସର୍ବୋଚ୍ଚ କେତେ ଉପରକୁ ଉଠିବ? ଆଉ ବଲ୍ଟି ଭୂମିରେ ପଡ଼ିଲେ ବଲ୍ ଦ୍ୱାରା ଅତିକ୍ରମ କରୁଥିବା ଦୂରତା ଆଉ ସମୟ ଟି, ଏ ଦୁଇଟାର ଭ୍ୟାଲୁ ବାହାର କରାଯାଇଛି, ଯାହାକି ଡିଟେଲ୍ସରେ ଏଠାରେ ପିଲାମାନେ ଲେଖାଯାଇଛି। ଓକେ, ଏହାର ଏକ୍ସପ୍ଲାନେସନ୍ ଯଦି ଚାହୁଁଛ, ତେବେ ରିକ୍ୱେଷ୍ଟ ମାନେ କମେଣ୍ଟ ସେକ୍ସନରେ କହିପାରିବ, ମୁଁ ନିହାତି ରୂପେ ଆପଣଙ୍କ ଗୋଟେ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ପୃଥିବୀର ଦକ୍ଷିଣ ମେରୁଠାରେ, ପୃଥିବୀର ଏଇଟା ବିଶ୍ୱରେଖା, ଏଇଟା ହେଉଛି ଦକ୍ଷିଣ ମେରୁଠାରେ ଏକ ସୁନା ମୁଦିର ଓଜନ 6 ଗ୍ରାମ, କିନ୍ତୁ ବିଷୁବବୃତ୍ତଠାରେ ତାର ଓଜନ ହେଉଛି 6 ଗ୍ରାମ ହେବ କି? ଏଠି ଯଦି 6 ଗ୍ରାମ ହେଉଛି, ତାର କ'ଣ କୁହାଗଲା? ଓଜନ। ତେବେ ଏଠି ମଧ୍ୟ 6 ଗ୍ରାମ ଆସିବ କି? ଠିକ୍ ଅଛି। ଆଉ ବିଶ୍ୱରେଖାଠାରେ ଜିର ଭ୍ୟାଲୁ ହେଉଛି 9.78, ମେରୁଠାରେ ହେଉଛି 9.832। ଓକେ, ତ ସେଇଟା ବାହାର କରିବା ପାଇଁ ସେ କହିଛି। ତାପରେ ଆସିଲା ଗୋଟେ ଆୟତ ଘନାକାର କାଠଖଣ୍ଡର ଦୈର୍ଘ୍ୟ 40 ସେମି। ଆୟତ ଘନାକାର କାଠଖଣ୍ଡର ଦୈର୍ଘ୍ୟ ହେଉଛି 40 ସେମି, ପ୍ରସ୍ଥ 20 ସେମି, ଉଚ୍ଚତା 10 ସେମି। ଏହାକୁ ଟେବୁଲ ଉପରେ ଦୁଇ ପ୍ରକାର ଅବସ୍ଥା ରଖାଗଲା, ଅର୍ଥାତ୍ ଗୋଟା ପ୍ରଥମେ ତାକୁ ଏମିତି ରଖାଗଲା, ଆଉ ଗୋଟେ ତାକୁ ଏମିତି ରଖାଗଲା। ଯଦି କାଠଖଣ୍ଡର ବସ୍ତୁତ୍ୱ 5 କିଗ୍ରା ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ ଟେବୁଲ ଉପରେ କେତେ ଚାପ ପଡ଼ିବ? ଚାପର ସୂତ୍ର ହେଉଛି କ'ଣ? ଫୋର୍ସ ବାଇ ଏରିଆ। ତ ଏରିଆଟା ଡିଫରେଣ୍ଟ ଆସିବ। ଯଦି ସେ କାଠଖଣ୍ଡ ଏମିତି ରଖା ହେଇଥିବ, ତାର ଏରିଆ ଯେତିକି ଆସିବ, ଏମିତି ରଖିଲେ ଏରିଆ ସେତିକି ଆସିବନି, ଅଲଗା ଆସିବ। ତ ତା ଅନୁଯାୟୀ ବାହାର କର ବୋଲି କହିଛି। ଓକେ, ତାପରେ ଦେଖ, ତ ଏଇଟା ତୁମକୁ ଫୋର୍ସ ବାହାର କରିବାକୁ ପଡ଼ିବ, ତାପରେ ଏରିଆ ବାହାର କରିବାକୁ ପଡ଼ିବ। ତାପରେ ଆସିଲା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍। ଦେଖ, 2 ମାର୍କିଆ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ନା, ବସ୍ତୁତ୍ୱ ସମ୍ବନ୍ଧରେ ଚାରିଟି ତଥ୍ୟ ଲେଖ। ତାପରେ ଆସିଲା ସାର୍ବଜନୀନ ମହାକର୍ଷଣ ନିୟମ କ'ଣ, ଏହାର ଗାଣିତିକ ପରିପ୍ରକାଶଟି ଲେଖ। ତାପରେ ଆସିଲା ଆମର ବାୟୁଶୂନ୍ୟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ଏକ ସମୟରେ ଖଣ୍ଡେ କାଗଜ ଆଉ ଗୋଡ଼ି ପକାଗଲା, ତ ଏଥିମଧ୍ୟରୁ କିଏ ପ୍ରଥମେ ଭୂମିରେ ପଡ଼ିବ? ଠିକ୍ ଅଛି, ବାୟୁ ଶୂନ୍ୟ ବୋଲି କୁହାଯାଇଛି, ଯେଉଁଠି ବାୟୁ ନଥିବ। ଏହାର ଆନ୍ସର୍ ଆସିବ ଦୁଇ ଜଣ ଯାକ ଗୁରୁତ୍ୱରେ ପଡ଼ିବେ, କିନ୍ତୁ ତାର ରିଜନ୍ କ'ଣ ଟିକେ ଏକ୍ସପ୍ଲେନେସନ୍ କରି ଲେଖିବ। ଗୋଟେ ବସ୍ତୁର ବସ୍ତୁତ୍ୱ 80 କେଜି ହେଲେ ପୃଥିବୀ ପୃଷ୍ଠରେ ଆଉ ଚନ୍ଦ୍ର ପୃଷ୍ଠରେ ତାର ଓଜନ କେତେ ଆସିବ? ଠିକ୍ ଅଛି, 80 କେଜି ଯଦି ଅଛି ତାର ମାସ୍, ତେବେ ତାର ଏଫ୍ ଯାହା ଓଜନ ତାହା, ଏମ୍ ଏ ଆସିବ, ଏ ହେଉଛି 9.8। ତ 80 ଗୁଣନ 9.8, ଆକୁ ହିସାବ କଲେ ପିଲାମାନେ ଆସିବ ଏଇଟା ପୃଥିବୀ ପୃଷ୍ଠରେ ତାର ଓଜନ। ଚନ୍ଦ୍ରପୃଷ୍ଠ ଓଜନ ବେଲେ ଆକୁ ତୁମେ 6ରେ ହରିଦେବ, କାହିଁକିନା 6 ଭାଗରୁ ଭାଗେ ହେଉଛି ଚନ୍ଦ୍ରପୃଷ୍ଠରେ। ନେକ୍ସଟ ଆସିଲା ଗୋଟେ ବସ୍ତୁକୁ ଉପରୁ ଛାଡ଼ିଦେବାରୁ ତାହା ମୁକ୍ତ ଭାବରେ ପୃଥିବୀ ପୃଷ୍ଠରେ 3 ସେକେଣ୍ଡରେ ପଡ଼ିଲା, ଟାଇମ୍ ଲାଗିଲା 3 ସେକେଣ୍ଡ। ବସ୍ତୁଟି କେତେ ଉଚ୍ଚତାରୁ ପଡ଼ିଲା ବୋଲେ ସେ ପଚାରୁଛି ଗ୍ରାଉଣ୍ଡ ଠାରୁ ଯେଉଁ ଉଚ୍ଚତାରୁ ପଡ଼ିଲା ତାର ଉଚ୍ଚତା କେତେ ଆଉ ତାର ପରିବେଗ କେତେ, ଯଦି ସ୍ମଲ୍ ଜି ଇକ୍ୱାଲ୍ 9.8 ମିଟର ପର ସେକେଣ୍ଡ ସ୍କୋୟାର ନିଆଯାଇଥାଏ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ 19.6 ମିଟର ଉଚ୍ଚ ଏକ କୋଠା ଘରର ଛାତରୁ 2 କେଜି ଏକ ବସ୍ତୁକୁ ମୁକ୍ତ ଭାବରେ ପକାଗଲା, ତ ଭୂମିରେ ପଡ଼ିବା ଠିକ୍ ପୂର୍ବରୁ ବସ୍ତୁର ପରିବେଗ କେତେ ଥିଲା? ଓକେ, ତ ଏଠି ଦୂରତା ଦେଇଛି, ବସ୍ତୁର ଓଜନ ଦେଇଛି, ତ ଏଇଟା ଆମକୁ ପଚାରିଛି ଯେ ବସ୍ତୁର ପରିବେଗ କେତେ ଥିବ। ଠିକ୍ ଅଛି, ଏ ପ୍ରକାର ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଆସିଲା ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା ଏକ 2 କେଜି ବସ୍ତୁତ୍ୱର ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ କେତେ? ଠିକ୍ ଅଛି, ପୃଥିବୀ ଆଉ ପୃଥିବୀ ପୃଷ୍ଠରେ ଥିବା ଏକ 2 କେଜି ବସ୍ତୁତ୍ୱର ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ କେତେ? ଯଦି ଏଇଟା ଆକ୍ଚୁଆଲି ପୃଥିବୀ ନାହିଁ, ଏଇଟା ଚନ୍ଦ୍ର ଓ ପୃଥିବୀ ପୃଷ୍ଠ ହେଲା କି, ପ୍ରଶ୍ନ ଟିକେ ଭୁଲ ହେଇଯାଇଛି, ଚନ୍ଦ୍ର ଆଉ ପୃଥିବୀ ପୃଷ୍ଠ ହେବା କଥା। ଠିକ୍ ଅଛି, ତ ଏଇ ପ୍ରକାର ଆନ୍ସର୍ ଏଠି ବାହାର କରାଯାଇଛି ପିଲାମାନେ। ତ ଆଶା କରୁଛି ନିହାତି ସମସ୍ତେ ପିଡ଼ିଏଫ୍ଟିକୁ ପାଇକି ପ୍ରାକ୍ଟିସ୍ କରିବ। ଓକେ, ଯଦି ପ୍ରାକ୍ଟିସ୍ କରିବ ପିଲାମାନେ, ତୁମର ଆରାମସେ ଏଥିରୁ 10ରୁ 11 ମାର୍କ ତୁମର ଆସିପାରିବ 80ରୁ। ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓଟିକୁ ନିହାତି ରୂପେ ନିଜ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଆଉ ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଧନ୍ୟବାଦ।